ବର୍ତ୍ତମାନ ଦେଖିପାରୁଥିବେ, ଏଇ ବର୍ତ୍ତମାନ ଲୋକମାନେ ଆମର ଏଟା ଯିବା ସମୟ, ଆମର ସିଡ଼ିରେ ଚଢ଼ିବା ସମୟରେ ଦେଖିପାରୁଥିବେ। ଆଗରୁ ଆମର ଚାଲିଛନ୍ତି ଆମର ହେଡ଼ ମିସ୍ତ୍ରୀ ଯିଏ। ଆଉ ଏଇ ଦେଖିପାରୁଥିବେ ଯେ ହାତରେ ଧରିଛନ୍ତି, ଆମର ଦୁଇ ହାତରେ ଧରିଛନ୍ତି, ଥାଳି ଉପରେ ରଖିଛନ୍ତି, ସିଏ ଆମର ହେଲା ସାଡ଼ା ସୁନ୍ଦରୀ ଓ ବରୁଣ ଦେବ। ତାଙ୍କର ବାହାଘର ସରିଯାଇଛି। ବର୍ତ୍ତମାନ ନେଇକି ଆମର ସେଇ ଯେ ଗୁମ୍ଫ କରାହେଇଛି, ଗୁମ୍ଫର ରଖାଯିବ, ତାପରେ ଧାନ ଚାଉଳ ଦିଆଯିବ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପଛରେ ଆମର ଚାଲିଛନ୍ତି ଆମର ଗ୍ରାମର ଯିଏ ବୁଝାବୁଝି କରୁଥିଲେ, ସେଇ ଆମର ଆଗେ ଚାଲିଛନ୍ତି ଧାନ ନେଇକି, ତାପରେ ପରେ ଯିବେ ଆଉ ଅନ୍ୟ ଲୋକମାନେ। ଆଉ ଦେଖିପାରୁଥିବେ, ସେ ରାସ୍ତା କଡ଼ରେ ଛାଡ଼ି ନାହାନ୍ତି ଆମର ମିସ୍ତ୍ରୀ ଯିଏ, ତାଙ୍କୁ କିଛି ଦକ୍ଷିଣା ଦେଲା ପରେ ସିଏ ଯାଇକି ଛାଡ଼ିଲେ ରାସ୍ତା। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଚାଲି ଚାଲି ଆମର ବାଁସ ଧରିକି ଚାଲିଛନ୍ତି। ତାପରେ ପରେ ଆମର ଗ୍ରାମର ବଡ଼ ବଡ଼ ଲୋକ ସବୁ ଚାଲିଛନ୍ତି। ଦେଖିପାରୁଥିବେ ଏସବୁ ଏମାନଙ୍କୁ। ଆମର ଗୋଟା ହାତରେ ବାଁସ ଧରିଛନ୍ତି, ଗୋଟା ହାତରେ ଚାଲି ଚାଲି ଯାଉଛନ୍ତି ଖାଲି ପାଦରେ। ଦେଖିପାରୁଥିବେ, ଏଇ ଯେ ଖସରା ହେଇଛି, ଖାଲି ପାଦରେ ଯିବାଟା ବହୁତ କଷ୍ଟ, ତେଣୁ ଯାଉଛନ୍ତି, ତଥାପି ଯାଉଛନ୍ତି ଧରି ଧରି। ଆଉ ଦେଖିପାରୁଥିବେ, ଏଇ ଆମର ଧୂପ, ଆମର ଗୋଟେ କରେଇରେ ଧୂପ ଆମର ନିଆ ଚାଲିଛି। ସେଠି ପୂଜା ହେବ, ପୂଜା ହେଲା ପରେ ଯାଇକି ଧାନ ଢଳାଯିବ। ଦେଖିପାରୁଥିବେ, ଖାଲି ପାଦରେ ଚାଲିଛନ୍ତି। ଆଉ ଲୋକ ବାଟ ହୁଳହୁଳି ପକାଉଛନ୍ତି। ଦେଖିପାରୁଥିବେ କେମିତି ହୁଳହୁଳି ପକାଉଛନ୍ତି। ଏଇଟା ଆମର ମନ୍ଦିରର ପଛପଟେ ଆମର ପାହାଚ କରାହେଇଛି, ଯାହାକି ଉପରକୁ ଯିବା ପାଇଁ। ଦେଖିପାରୁଥିବେ, ଏଇ ପାହାଚ ମାନେ ବାଉଁଶର ପାହାଚ କରାହେଇଛି। ଦେଖିପାରୁଥିବେ କେମିତି ଧରି ଧରିକା ଧୀରେ ଧୀରେ ଚାଲିଛନ୍ତି ଲୋକମାନେ ସବୁ, ନହେଲେ ଡର ମାରୁଛୁ ଏତେ ହାଇଟ୍କି ଚଢ଼ିବା ପାଇଁ ହେଲେ। ଗୋଟେ ପଟ ଧରିଛନ୍ତି ଆଉ ଚାଲିଛନ୍ତି। ଆଉ ମୋତେ ବି ବହୁତ ଡର ଲାଗୁଛି, କାହିଁକି ଗୋଟେ ହାତର କ୍ୟାମେରା ଆଉ ଗୋଟେ ହାତର ବାଁସ ଧରିକି ଚାଲିଛି। ଆଉ ମୁଁ ଏତେ ଉପରକୁ ଚଢ଼େ ନାହିଁ, ତଥାପି ଆଜି ଚଢ଼ି ଯାଉଛି। ଆଉ ଦେଖିପାରୁଥିବେ, ଲୋକମାନେ ହେଇ କେମିତି ପଛପଟେ ଚଢ଼ୁଛନ୍ତି, ଆଗରେ ବି ଲୋକ ଚାଲିଛନ୍ତି। ଦେଖିପାରୁଥିବେ, ଏଇଟା ଆମର ଆଗ ଭିଡ଼ିଓରେ ଏସବୁ ଦେଖେଇ ନଥିଲି, ଆଉ ଏଇଟା ସେକେଣ୍ଡ ଭିଡ଼ିଓ ଆଜି, ଯାହାକି ଆପଣମାନେ ଦେଖିପାରୁଛନ୍ତି, ଦେଖିବେ। ଆଉ ଏତେ ହାଇଟ୍କି ଚଢ଼ୁଛନ୍ତି ଲୋକମାନେ, ଦେଖିପାରୁଛନ୍ତି। ଆଉ ସେଠି ପୂଜା ହେବ, ପୂଜା ହେଲା ପରେ ଯାଇକି ଧାନ ଢଳାଯିବ। ଆଉ ପଛପଟେ ଆମର ଖୋଳ କୀର୍ତ୍ତନ ବାଲା ଚାଲିଛନ୍ତି। ନନା ଆଗରେ, ମୋ ଆଗରେ ନନା ଚାଲିଛନ୍ତି, ଦେଖିପାରୁଥିବେ ନନାକୁ। ଏପଟେ ଦେଖନ୍ତୁ, ପଛର କେମିତି ଚାଲିଛନ୍ତି ଲୋକ ସବୁ। ଏଇଟା ମନ୍ଦିର ଡିଜାଇନଟା ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଆଉ ଲୋକ ଗୁଡ଼ା କେତେ ଛୋଟ ଛୋଟ ଦେଖାଯାଉଛନ୍ତି। ବାବାରେ, ଏହି ପହଞ୍ଚିଗଲେ ପ୍ରାୟ ଆମେ ଉପର ସ୍ତରରେ, ଯାହାକି ଏଇଠି ଠିଆ ହେଇକି ସମସ୍ତେ ଧାନ ମାନ ଢଳାଯିବ। ଆଉ ଦେଖିପାରୁଥିବେ, ଲୋକ ଧୀରେ ଧୀରେ କେମିତି ଖାଲି ପାଦରେ ଧୀରେ ଧୀରେ ଚଢ଼ୁଛନ୍ତି। ଏତେ ହାଇଟ୍ ହେଲାନି, 40-50 ଫୁଟ ଉପରେ ହେଲାନି, ମାନେ ଡର ତ ଲାଗିବ। ଫେର ପୁଣି ବାଉଁଶ ବତାରେ ତିଆରି ଆମର ଏଇ ସବୁ ଭାଡ଼ା, ବାଉଁଶ, ଗୋଟା ବାଉଁଶ ନୁହେଁ, ବାଉଁଶ ଚିରିକି ଭାଡ଼ା ବନ୍ଧା ହେଇଛି, ଦେଖିପାରୁଥିବେ। ତାପରେ ଫେର ଇଟା ଲୋଡ଼ ହେଇଛନ୍ତି, ଲୋଡ଼ କରାହେଇଛି, ଯୋଡ଼େଇ ହେଉଥିଲା ସବୁ ଆମର। ଦେଖିପାରୁଥିବେ ଲୋକମାନେ କେମିତି ଦେଖି ଚଢ଼ିକି ଏମିତି ଧୀରେ ଧୀରେ ହେଉଛନ୍ତି ଲୋକ। ମୋର ନନା ଆଉ ଅନ୍ୟ ସଦସ୍ୟମାନେ ସବୁ ଚଢ଼ିକି ତାପରେ କେମିତି ଢାଳିବେ ଧାନ। ଆଉ ପୂଜା ଚାଲିଛି। ଏ ତ ଚଢ଼ିବାର ଦୃଶ୍ୟ, ଆଉ ଓହ୍ଲେଇବା ବେଳେ ବି ଦେଖେଇବି ଆପଣମାନଙ୍କୁ, ଆଉ କେମିତି ଲୋକ ଧରି ଧରିକା ଓହ୍ଲାଉଛନ୍ତି ଡରି ଡରିକା। ଆଉ ଦେଖିଥାନ୍ତୁ ଭିଡ଼ିଓଟା, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ ଅନ୍ୟ ସାଙ୍ଗମାନଙ୍କୁ, ଯେଉଁମାନେ ଦେଖିନଥିବେ ଏ ଭିଡ଼ିଓଟିକୁ କିମ୍ବା ଆଗ ଭିଡ଼ିଓଟାକୁ, ସେମାନଙ୍କୁ ସେୟାର କରନ୍ତୁ।
ବର୍ତ୍ତମାନ ମୁଁ ଓହ୍ଲେଇବି। ଦେଖିପାରୁଥିବେ, ଲୋକ ଓହ୍ଲାଉଛନ୍ତି ସବୁ। ସବା ଲାଷ୍ଟ ଶେଷରେ ମୁଁ ଅଛି, ଆଉ ସବୁ ଓହ୍ଲେଇ ସାରିଲେଣି, ମୁଁ ବାକି ଥିଲି। ତେଣୁ ମୋ ଆଗରେ ବି କିଛି ଲୋକ ଥିଲେ, ଯାହାକି ବର୍ତ୍ତମାନ ଓହ୍ଲାଉଛନ୍ତି। ଦେଖିପାରୁଥିବେ, ହେଇ ଧରି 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 ଓହ୍ଲାଉଛନ୍ତି। ଦେଖନ୍ତୁ, ଏଇ ବାଉଁଶ ସିଡ଼ି ଚଢ଼ିଲା ବେଳେ ତ ଚଢ଼ିଗଲି, ଓହ୍ଲେଇଲା ବେଳେ ବହୁତ ଡର ଲାଗୁଛି। ଦେଖିପାରୁଥିବେ, ଆଗରେ ସ୍ତ୍ରୀ ଲୋକ ଗୁଡ଼ା ବି ଚାଲିଛନ୍ତି, ଧୀରେ ଧୀରେ ଚାଲିଛନ୍ତି।
ଏ ପିଲାଟି ଦେଖିପାରୁଥିବେ, ଏ ପିଲାଟି ଥକି ଯାଇଛି, ତେଣୁ ସିଏ କହିଲା ମୁଁ ରୁହ ଟିକେ ଠିଆ ହେବି, ତାପରେ ଯିବି। ଆଉ ଏଇ ବର୍ତ୍ତମାନ ଚାଲିଲା ସିଏ, ବହୁତ ଆଗରୁ ଆସିକି ଠିଆ ହେଇଥିଲା ସେଠି, ଧୀରେ ଧୀରେ ଚାଲିଛି। ଦେଖିପାରୁଥିବେ, କହୁଛି ମଥା ବୁଲଉଛି, ପିଲାଟା କହୁଛି ମଥା ବୁଲଉଛି, ଏତେ ହାଇଟିକି ଚଢ଼ିଥିଲା ସେଥିପାଇଁ ଡର ଲାଗୁଛି। ଦେଖିପାରୁଥିବେ ତଳୁ ବହୁତ ଗାଡ଼ି ଗୁଡ଼ା କେମିତି ଛୋଟ ଛୋଟ ଦେଖାଯାଉଛି, ଲୋକ ଗୁଡ଼ା ବି ଛୋଟ ଛୋଟ ଦେଖାଯାଉଛି, ଦେଖିପାରୁଥିବେ। ଦେଖନ୍ତୁ ଧୀରେ ଧୀରେ କେମିତି ଧରିକି ଓହ୍ଲା ହେଉଛି। ଆଉ ବାପରେ ବାପ, ଏତେ ହାଇଟିକି କେବେ ମୁଁ ଚଢ଼ିନଥିଲି। ଆଜି ଚଢ଼ିକି ଓହ୍ଲେଇଲା ବେଳକୁ, ଚଢ଼ିଲା ବେଳେ ତ ଚଢ଼ିଗଲି ଯାହା ହଉ, କିନ୍ତୁ ଓହ୍ଲେଇଲା ବେଳକୁ ଡର ମାଡ଼ୁଛି। ଦେଖିପାରୁଥିବେ ଲୋକ ବି ବର୍ତ୍ତମାନ ବି କିଛି ଚାଲିଛନ୍ତି ଧାନ ନେଇକି ଢାଳିବା ପାଇଁ। ଦେଖିପାରୁଥିବେ ଲୋକ ଓହ୍ଲଉଛନ୍ତି, କିଛି ନେଇକି ଯାଉଛନ୍ତି ଢାଳିବା ପାଇଁ। ଦେଖନ୍ତୁ ଏଇ ସ୍ତ୍ରୀ ଲୋକ ଗୁଡ଼ା ସବୁ ଯାଉଛନ୍ତି। ବର୍ତ୍ତମାନ ହେଇ ତଳେ ପହଞ୍ଚିଗଲି, ଦେଖିପାରୁଥିବେ। ସ୍ତ୍ରୀ ଲୋକଟା ଯେ ମୋ ଆଗରେ ଚାଲିଛି, ତ ଡରରୁ ଡରିକି ଓହ୍ଲଉଛି ଧୀରେ ଧୀରେ, ମୁଁ ବି ତା ପଛେ ପଛେ ଚାଲିଛି। ଆଉ ଦେଖିପାରୁଥିବେ ଆହୁରି ଏପଟେ ଧାନ ଅଛି, ଏତେ ଧାନ ଅଛି ଯାହାକି ପୁଣି ଯିବାକୁ ପଡ଼ିବ ବୋଧେ ଉପରକୁ, ମୋତେ କିଛି ମୁଣ୍ଡେଇକି ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ଲୋକ ଏତେ ହାଇଟ୍, ଦେଖନ୍ତୁ ଏ ମନ୍ଦିରଟାକୁ ଦେଖନ୍ତୁ କେତେ ହାଇଟ୍ ହେଇଛି, ଆଉ ଖାଲି ବାଉଁଶରେ ବନ୍ଧା ହେଇଛି। ଦେଖିପାରୁଥିବେ